ରଥଯାତ୍ରା ଦିନଠୁ ଆଡ଼ପ ମନ୍ଦିର ଛାଡ଼ି ମାଉସୀ ମା ମନ୍ଦିରରେ ରହୁଛନ୍ତି ଚତୁର୍ଥାମୂର୍ତ୍ତି। ଏହି ଅବସରରେ ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ଗତକାଲି ଶନିବାର ରାମ ଲକ୍ଷ୍ମଣ ଓ ଆଜି ରବିବାର ବଳରାମ କୃଷ୍ଣଙ୍କ ଅବତାରରେ ଦର୍ଶନ ଦେଲେ ଶ୍ରୀଜୀଉ ଜଗନ୍ନାଥ। ବଳଭଦ୍ର ଓ ଭଗିନୀ ସୁଭଦ୍ରା ବିଶେଷ କରି ରଥଯାତ୍ରା ଯାତ୍ରା ପରଦିନଠାରୁ ପ୍ରଭୁ ଦଶାବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୋଟପାଡ଼ ଅଞ୍ଚଳରୁ କୋଣ ଅନୁକୋଣରୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବାର ଦେଖିବାକୁ ମିଳିଥିଲା। ଦଶ ଅବତାର ପ୍ରଥମ ସନ୍ଧ୍ୟାଠାରୁ ଶ୍ରୀଜୀଉ ମତ୍ସ୍ୟ ଓ କଚ୍ଛପ ଅବତାର ଧାରଣ କରିଥିଲେ ଏବଂ ଆଜି ବଳରାମ ଓ କୃଷ୍ଣ ଅବତାର ପରେ କାଲି ରଥ ଉପରେ ବିରାଜମାନ ହୋଇ ବାହୁଡ଼ା ହେବେ ଏବଂ ମଝି ରାସ୍ତାରେ ରହି ପୋଡ଼ପିଠା ଖାଇ ପରଦିନ ଆଡ଼ପ ମନ୍ଦିରରେ ପହଞ୍ଚିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଚତୁର୍ଥାମୂର୍ତ୍ତି ଏବଂ ନିଜ ସ୍ଥାନକୁ ପ୍ରବେଶ କରିବେ ଓ ଶ୍ରୀ ଜଗନ୍ନାଥଙ୍କ ଏହି ସମସ୍ତ କାର୍ଯ୍ୟକ୍ରମ କୋଟପାଡ଼ ଦେବୋତ୍ତର କମିଟି ସହିତ ପୁରୋହିତ ଓ ସେବାୟତମାନେ ଉପସ୍ଥିତ ରହିବା ସହ କୋଟପାଡ଼ ଅଞ୍ଚଳର ଶ୍ରଦ୍ଧାଳୁମାନେ ଭଗବାନ କୃପା ଲାଭ କରିଥିଲେ।
ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ଆସନ୍ତାକାଲି ହେବାକୁ ଥିବା ବାହୁଡ଼ା ଯାତ୍ରା ପାଇଁ ଆମ ସେବାୟତ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଶ୍ରୀଜୀଉଙ୍କର ଏଇ ଯେଉଁ ନବଦିନାତ୍ମକ ରଥଯାତ୍ରା ହେଇଥିଲା, ଅତି ପବିତ୍ର ଏବଂ ଶାନ୍ତି ସୁରୁଖୁରୁରେ କୋଟପାଡ଼ରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ପ୍ରଥମ ଦିନ ରଥାରୂଢ଼ ଥିଲେ ଭଗବାନ ଏବଂ ଦ୍ୱିତୀୟ ପ୍ରାତଃ କାଳରେ ମନ୍ଦିରରେ ଉପବେଶନ ହେଇ ଭୋଗ ହେଇସାରି ଭଗବାନଙ୍କର ମତ୍ସ୍ୟ କଚ୍ଛପ ଅବତାର ହେଇଥିଲା ଏବଂ ଦ୍ୱିତୀୟ ଦିନ ଶ୍ରୀ ଜଗନ୍ନାଥ ବରାହ ଅବତାରରେ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ତୃତୀୟ ଦିନ ନୃସିଂହ, ତା ପରଦିନ ପଞ୍ଚମୀ, ହେରା ପଞ୍ଚମୀ ହେଇଥିଲା, ଯେଉଁଠିକି ବାମନ ବେଶରେ ଭଗବାନ ସୁସଜ୍ଜିତ ହେଇଥିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତା ପରଦିନ ପରଶୁରାମ ଏବଂ ତା ପରଦିନ ରାମ ଏବଂ ଲକ୍ଷ୍ମଣ ରୂପରେ ଭଗବାନ ଦର୍ଶନ ଦେଇଥିଲେ ଏବଂ ଆଜି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ଭକ୍ତଙ୍କର ଜିଜ୍ଞାସା, ମନୋଭାବ, ମନୋବାଞ୍ଛା ପୂରଣ କରିବା ସକାଶେ ସେ ଏଇ ମୋହନୀୟ ରୂପକୁ ଧାରଣ କରିଥିଲେ ଏବଂ ତାଙ୍କର ଏଇଭଳି ନବଦିନାତ୍ମକ ଯାତ୍ରାର ନଅଟି ରୂପ, ଦଶ ଅବତାର ସୁନ୍ଦର ଭାବରେ ଆମମାନେ ଦର୍ଶନ କରୁଥିଲୁ ଏବଂ ଭକ୍ତ ନିହାତି ଭାବରେ ଏସବୁ କଥାକୁ କେବେ ଭୁଲି ପାରିବେ ନାହିଁ। ଏବଂ ଆସନ୍ତାକାଲି ଭଗବାନ ବାହୁଡ଼ାରେ ବୌଦ୍ଧ କଳ୍କୀ ରୂପରେ ରଥାରୂଢ଼ ହେବେ ଏବଂ ବାହୁଡ଼ା ଯାତ୍ରାର ଅଧା ବାଟରେ ଯାଇ ମାଉସୀ ମା ମନ୍ଦିର ଯେମିତିକି ଆମର ରହିଛି, ମାଉସୀ ମା ଘରେ ପୋଡ଼ପିଠା ଭୋଗ ଖାଇବେ। ପୋଡ଼ପିଠା ଭୋଗ ସରିଲା ପରେ ପୁଣି ଆର ଦିନ 4ଟା 4:30 ବେଳକୁ ରଥ ଟଣା ଆରମ୍ଭ ହେବ ଏବଂ ଗଳଗୁଣ୍ଡି ବଚନିକା ପରେ ପ୍ରଭୁ ପହଞ୍ଚିବେ ବଡ଼ ଦେଉଳ ସମ୍ମୁଖରେ। ଏହି ବର୍ଷ ବଡ଼ ଦେଉଳ ସମ୍ମୁଖରେ ସୁନାବେଶର ଆୟୋଜନ ହେଇଛି। ସମସ୍ତେ ସୁନାବେଶ ଦେଖିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ ଏବଂ ତା ପରଦିନ ଭଗବାନ ବିଜେ ହେବେ ଶ୍ରୀମନ୍ଦିରକୁ, ଗୁଣ୍ଡିଚା ବିଜେ ହେବେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।